ସେ ତ କହିଲେ କି ଆଜି ଯେତେ ବି ବ୍ରାଞ୍ଚ ଅଛି, ସବୁ ବ୍ରାଞ୍ଚରେ ଏଇ ଅବସ୍ଥା ଅଛି। ତେଣୁ ମୁଁ ଏବେ ଆଉ ଗୋଟେ ବ୍ରାଞ୍ଚକୁ ଯିବି, ଦେଖିବି ସେଇଠି କ'ଣ ହେଉଛି, ତାପରେ ମୁଁ ଆପଣଙ୍କୁ କିଛି
କ'ଣ ପାଇଁ? ଇନଫର୍ମ କରିବେ।
ଇନଫର୍ମ କରିପାରିବି।
ସବୁ ପଇସା ଉଠେଇକି ଯାଉଛି ଆଜ୍ଞା।
କେତେ ଉଠେଇଲେ?
5000 ଟଙ୍କା ଉଠେଇଲି।
ସବୁ ଠିକଠାକ ଉଠୁଛି?
ଆଜ୍ଞା।
ହଁ।
ସକାଳୁ ଭାରି ପ୍ରୋବ୍ଲେମ୍ ଆଜ୍ଞା, ଫୋନ୍-ପେ ଆଉ ଗୁଗଲ୍-ପେ କିଛି କାମ ଦେଉନି ଆଜ୍ଞା। ମୁଁ 1 କିଲୋମିଟର, 1.5 କିଲୋମିଟର ଚାଲି ଚାଲି ଆସିଲିଣି। ମୋତେ ପଚାରି ପଚାରି ଯେ ଆପଣ ଆଗକୁ ଯାଆନ୍ତୁ, ଥାନା ଛକ ପାଖରେ ATM ଅଛି।
ହଁ। ଆଜି UPI ସବୁ କିଛି କାମ କରୁନି?
କିଛି କାମ କରୁନି, ନା।
କ'ଣ କ'ଣ UPI ଆପଣ ବ୍ୟବହାର କରନ୍ତି?
ମୁଁ ଫୋନ୍-ପେ, ଗୁଗଲ୍-ପେ, ଆମାଜନ୍ ପେ ବ୍ୟବହାର କରେ।
ହଁ, ଆଜି ଟୋଟାଲ କିଛି କାମ କଲାନି?
ନା।
ମାନେ ପଇସା ଦେଇ ହଉନାହିଁ କି ନେଇ ହଉନି?
କିଛି ହେଉନି। ନା, ବଡ଼ ଟେନସନ୍ରେ ପଡ଼ିଲି। ଆଗରେ ଯାଇଥିଲି, ବଡ଼ ହଇରାଣ ପଡ଼ିଲି, ଦେଢ଼ ଘଣ୍ଟା ଛିଡ଼ା ହେଲି ସକାଳୁ ଭାଇନା।
କୋଉଠି?
ସେଇ ଯେଉଁ କଳ୍ପନା ସ୍କୋୟାର ପାଖରେ।
ATMରେ ଛିଡ଼ା ହେଲେ?
ନା ନାଇଁ, ମୁଁ ଗୋଟେ ସ୍ପେୟାର ପାର୍ଟସ୍ କିଣି ଦେଇଛି।
ହଁ।
ଗଲା, ସେ ତ ସ୍କାନ୍ କରୁଛି, ସେ ନେଉନି ଆଜ୍ଞା।
ହଁ, ତାପରେ?
ତାପରେ ସେଇଠୁ ତାଙ୍କୁ ATM କାର୍ଡ଼ଟା ଦେଲି, ସିଏ ସ୍ୱାଇପ୍ରେ ତାଙ୍କର ମେସିନ୍ରେ ପଇସା ରଖିଲେ।
ହୁଁ।
ସେଠୁ ଆସିକି ମାର୍କେଟରେ ପଶିଥିଲି, ସେଠି ଆଗରେ ଗଲା ଆଉ ସଉଦା କିଛି ମିଳିଲାନି। ଯେମିତି କହିଲେ ପଇସା ପତ୍ର ଆପଣ ସ୍କାନ୍ କରୁନୁ, ସେଠି ATM ଆସିକି ପଇସା ଉଠେଇକି ନେଇକି ଯାଉଛି ଭାଇନା।
ହୁଁ।
ଗାଡ଼ି ସାର୍।
ଆଜି ଦିନଟା ଭାରି ଅସୁବିଧା ହେଲା।
ଆଜ୍ଞା, ବଡ଼ ଟେନସନ୍ରେ ପଡ଼ୁଛି ଆଜ୍ଞା। SBI ଆମେ ଆକାଉଣ୍ଟ, ଚାକିରିଆ ଲୋକ, ଆକାଉଣ୍ଟ SBIରେ, କିନ୍ତୁ ଆଜି ଭାରି ଦୁଃଖରେ ପଡ଼ିଛୁ ଆଜ୍ଞା ଭାଇନା।
ହଁ। SBI ହେଲା।
ଅପଡ଼େଟ୍ ହେଇପାରୁନି।
ଆଉ କ'ଣ ସୁବିଧା ପାଉଛନ୍ତି?
ଆଉ କ'ଣ ସେ ମେସେଜ ଆସିଲା ଯେ ଆପଣଙ୍କର ଇଣ୍ଟରେଷ୍ଟ କ୍ରେଡ଼ିଟ୍ ହେଲା, ଆପଣଙ୍କର ଏତିକି ପଇସା କ୍ରେଡ଼ିଟ୍ ହେଲା, ସେଇଟା ବହିରେ ପ୍ରିଣ୍ଟ ପାଇଁ।
ହଁ। ନାଇଁ, ତାଙ୍କର ଆଜି ଆନୁଆଲ କ୍ଲୋଜିଂ ଅଛି।
ଆନୁଆଲ୍ କ୍ଲୋଜିଂ କ'ଣ 3 ଦିନ ଯାଏ କ୍ଲୋଜିଂ? ସମସ୍ତଙ୍କର ଆନୁଆଲ୍ କ୍ଲୋଜିଂ 8 ଦିନ ଆଗରୁ କ୍ଲୋଜିଂ କରିବେ ନା ଆଉ। ଲୋକଙ୍କର ସୁବିଧା ପାଇଁ କ'ଣ କରୁଛନ୍ତି? ଲୋକଙ୍କର ସୁବିଧା ପାଇଁ କ'ଣ କରୁଛନ୍ତି? ମିନିମମ୍ ବାଲାନ୍ସ ନାହିଁ, ପଇସା କାଟିଦିଅ। TDS ନାହିଁ, ଲୋକଙ୍କଠୁ ଲୁଟି ନିଅ। ଏ ତ କଥା, ଆଉ କ'ଣ?